ଅଭିଯୋଗ।
ମୋ ନାଁ ସୀତାରାମ ସାର୍।
ସାର୍, କ'ଣ ହେଇଛି? ଆପଣ ଯୋଉ ମୃତ କୁକୁର ମୃତଦେହକୁ ଧରିକି ଯୋଉ ପଶୁ ଡକ୍ଟରଖାନା ପାଖରେ ଆପଣ ଅଛନ୍ତି, କ'ଣ ହେଇଛି?
ଏ କୁକୁରର 2 ଦିନ ହେଲା ଖାଉନଥିଲା, ବାନ୍ତି କରୁଥିଲା। ତାଙ୍କୁ ଆସିଲେ ସକାଳେ ଆସି ଦେଖେଇଲେ ଏଲ୍ଆଇଙ୍କୁ। ସେ କହିଲେ ଠିକ୍ ଅଛି, ଡିସିସନ୍ ଦିଅ ବୋଲି ବୋଇଲେ। ନିଜେ ଡିସିସନ୍ ଦେଲି ମଧ୍ୟ ତାଙ୍କଠୁ ନେଇ 100 କୋଟି ଟଙ୍କା ଦେଇକିରି ତାଙ୍କଠୁ ନେଲି। 1.5 ମାସ ଦେଲେ, ହଁ ବୋଲି। ତାପରେ 3ଟା ବେଳକୁ ତାଙ୍କୁ ଫୋନ୍ କଲି, ଆରେ ମୋର କୁକୁରଟା ଟିକେ ସିରିୟସ୍ ହେଲା ଭଳିଆ। ତା ମେସେଜ ଧରିଲେ ଶୋଇଛନ୍ତି ବୋଇଲେ।
ତ ଏବେ ବର୍ତ୍ତମାନ କୁକୁରର ଅବସ୍ଥା କିଭଳି ଭାବରେ ଅଛି?
କୁକୁର ମରିଗଲାଣି ଆଜ୍ଞା। 3:40ରେ ତାଙ୍କୁ ଫୋନ୍ କଲି, ମୁଁ ଆସୁଛି, ଆପଣ ଯାଆନ୍ତୁ କହିଲେ। 3:40 ପରେ ମଧ୍ୟ ଆଉଥରେ ଫୋନ୍ କଲି, 4:08ରେ ମଧ୍ୟ ଫୋନ୍ କଲି, ଘର ବାହାରି ନାହାନ୍ତି। 4:14ରେ ଫୋନ୍ କଲି, ତାପରେ 4ଟା ଆସିଲା 21ରେ।
ଯେହେତୁ
ଡ୍ୟୁଟି ଆଜ୍ଞା, due to negligence of that person, Mister LI, Mister Santara, my dog expire.
ୟାଙ୍କ ଉପରେ ଆପଣ କ'ଣ ଅଭିଯୋଗ କରିଛନ୍ତି କି? ଥାନାରେ କ'ଣ ଅଭିଯୋଗ କରିଛନ୍ତି କି?
ଏବେ କରିବାକୁ ଯିବି ଆଜ୍ଞା। ଏବେ ତ ମୋତେ କୁକୁର ମର୍ଡର ମୁଁ ବସିଛି, କ'ଣ କରିବି? କୁକୁର ମଲା ବୋଲେ ମୁଁ ମଲି ଆଜ୍ଞା। ମୋ ପାଖରେ ଇଏ ସବୁବେଳେ ରହୁଥିଲା 10 ବର୍ଷ ହେଲା। ମୋ ଘରକୁ ଯାଇକି ଟ୍ରିଟମେଣ୍ଟ କରିଛନ୍ତି, ମୋଠୁ 10,000 ପ୍ଲସ୍ ଟଙ୍କା ନେଇଛନ୍ତି। 500, 600, 50, 550 ସବୁ ଭ୍ୟାକ୍ସିନ୍ ଆରମ୍ଭ କରି ସବୁ ଯାଏ ଟ୍ରିଟମେଣ୍ଟ। ମୋ ପଇସା ଖାତିର କରିନି ଆଜ୍ଞା। I am retired teacher, I have no financial problem. I am strong in financial because God has given me. One my daughter is the BM of IOB, and the elder son is also working. Younger son is also working in the collectorate.
ଯଦି କହିବା, ଯେହେତୁ ପଶୁ ଡକ୍ଟର ସରକାରୀ ଡକ୍ଟରଖାନାରେ ଯେଉଁ ଡକ୍ଟର ଯାଉଛନ୍ତି, ଆପଣଙ୍କୁ ପଇସା ସେମାନେ ମାଗିଛନ୍ତି, କିଭଳି ପଇସା ମାଗିଛନ୍ତି?
ଡକ୍ଟର ଏଇଟା ଖାଲି 10 ଟଙ୍କା ଗୋଟେ ଫିଜ୍ ବୋଲି ମାଗନ୍ତି, ଆଉ ଏଇଠି ପଇସା ପତ୍ର କିଛି ମାଗନ୍ତିନି। ଯାହା ସତ କଥା, ମୁଁ କାହା ଏଇଟା କହୁନି, ସତ କଥା କହୁଛି ମୁଁ। ଏଇଟା ପଇସା ପତ୍ର ମୁଁ ଦେଖେ ମାଗେନା।
ଯେହେତୁ ଆପଣଙ୍କ ଠାରୁ ସେମାନେ 10,000 ଟଙ୍କା ମଧ୍ୟ ନେଇଛନ୍ତି, ଯେହେତୁ ଆପଣ କୁକୁରକୁ ମଧ୍ୟ ବଞ୍ଚେଇ ପାରିଲେନି।
ହଁ, ଘରେ ଟ୍ରିଟମେଣ୍ଟ କରିକି 10,000 ଟଙ୍କା ମୁଁ ଦେଇଛି ତାଙ୍କଠୁ, ଇଏ ନେଇଛି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ସବୁ ନିଜେ ଘରକୁ ଯାଇକି ଦିଅନ୍ତି।
ଭ୍ୟାକ୍ସିନ୍।
ଇଭେନ୍ କୁକୁର ଅର୍ଜେଣ୍ଟ ହେଲେ ମଧ୍ୟ ରାତ 10ଟା ବେଳକୁ ତାଙ୍କ ଘରକୁ ଯାଇକି ମଧ୍ୟ ଇଞ୍ଜେକ୍ସନ ଦେଇଛି। କିନ୍ତୁ ଆଜି ଯୋ ମୁଁ ଫୋନ୍ କରିବା ସତ୍ତ୍ୱେ 3:40ରେ ଫୋନ୍ କଲି, ସେ 4:20 21ରେ ଆସିଲେ। ଖାଲି ପିଉନଟା ଥିଲା ଏଇଠି। ମୁଁ ଆଜି ଫୋନ୍ଟା ଛାଡ଼ିଲି ଆଜ୍ଞା, ନହେଲେ ମୁଁ ବାରମ୍ବାର ଫୋନ୍ କରୁଛି, କୁକୁରଟା ସିରିୟସ୍ ବୋଲି କହୁଛି ପିଉନ। ହେଲେ ମଧ୍ୟ ସେ ବିଲକୁଲ ତାକୁ ଆଭଏଡ଼ କରିକିରି ତାଙ୍କର ଡ୍ୟୁଟିରେ ତାଙ୍କ ଆସୁଛନ୍ତି। କ'ଣ କ'ଣ ଆଣିଲି ବୋଲି କହୁଛନ୍ତି ଟୋକନ ଯାକ। ସେଟା ଜୀବନରେ ଦେଖିବ ନା, ତୋର ଜୀବନ ଯେମିତି, ମୋର ଜୀବନ ଯେମିତି, କୁକୁର ଜୀବନ ଯେମିତି।
ବର୍ତ୍ତମାନ ଯେହେତୁ ଆପଣଙ୍କ କୁକୁରଟା ମୃତଦେହ ହେଇଗଲାଣି, ଏବେ କ'ଣ ଚାହୁଁଛନ୍ତି ଏବେ?
ମୁଁ justification, I want justification, I want justification. What is the rule of the government? And ତମର ଡ୍ୟୁଟି କେତେବେଳେ, ତମେ କେତେବେଳେ ଆସିବା କଥା? You are not providing your duty.
ଆମ କୁକୁର ମଲା।
ଏକ ପୋଷା କୁକୁର ଅସୁସ୍ଥ ହେବାରୁ ସୋମବାର କୁକୁରର ମାଲିକ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟକୁ କୁକୁରକୁ ଧରି ପହଞ୍ଚିଥିଲେ। ହେଲେ ସେତେବେଳେ ଡାକ୍ତର ନଥିଲେ। ତଥାପି ଏଲ୍ଆଇକୁ ଫୋନ କରିଥିଲେ କୁକୁର ମାଲିକ। ଠିକ ସମୟରେ ଏଲ୍ଆଇ ସାମନ୍ତ ପହଞ୍ଚି ନଥିବାରୁ କୁକୁର ଟୋମିର ମୃତ୍ୟୁ ହୋଇସାରିଥିଲା। ଏନେଇ କୁକୁରର ମାଲିକଙ୍କ ପରିବାର ପକ୍ଷରୁ ଟାଉନ ଥାନାରେ ଅଭିଯୋଗ କରାଯାଇଛି।
ମୋର ନାଁ ହେଉଛି ମନମୋହନ କର, ଘର ତାରିଣୀ ମନ୍ଦିର ପଡ଼ା।
ଟମିର କ'ଣ ଆପଣ ଲାଗନ୍ତି?
ଟମି ଆମ ଘରର ଗୋଟେ ସଦସ୍ୟ ପରା। ଟମି ଘରେ ଆମର ପୁରା ଛୁଆ ଭଳିଆ ପୁରା ଗେଲା ହଉଥିଲା, ଛୁଆ ଭଳିଆ ରହୁଥିଲା। ସେ ଖଟେ ଶୋଉଥିଲା, ଆମର ପାଖରେ ବସିକିନା ଖାଉଥିଲା, ସବୁ ପୁରା ଆମ ଘର ସାଙ୍ଗେ ପୁରା ଜଡ଼ିତ। ଏ କଥା ପଡ଼ା ସାରା ସମସ୍ତେ ଜାଣିଛନ୍ତି ଟମି ଆମ ଘର ସାଙ୍ଗେ କେତେ ଜଡ଼ିତ। ତାର ସ୍ୱାସ୍ଥ୍ୟ ଟିକେ 2 ଦିନ ହେଲା ଖରାପ ଥିଲା। ଖରାପ ଥିଲା ବୋଲେ ଖରା ଲାଗି ଯେତେବେଳେ ଆମେ ପଚାରିଲୁ, ମାନେ ନାଇଁ, ଖରା ଲାଗି କୁକୁର ନାଇଁ ଖାଏ, ଟିକେ 2-4 ଦିନ ପରେ ଖାଇବା ନା, ନାଇଁ ଖାଇଲେ ବି କିଛି ଅସୁବିଧା ନାହିଁ ବୋଲି କହିଲେ। କିନ୍ତୁ ଆଜି ସକାଳେ ତାର ଯେତେବେଳେ ଦେହଟା ଟିକେ ବେଶୀ ବିଗିଡ଼ିଗଲା, ତ ଆମେ 3 ବଜେ ହସ୍ପିଟାଲକେ ଏଇ ପ୍ରାଣୀ ଚିକିତ୍ସକ ଅଧିକାରୀ ଅଫିସକେ ଆସିଲୁ। ଡାକ୍ତରଖାନାକେ ଆସିଲା କି ଏନେ କିଏ ମହଜୁଦ ନାଇଁ ଥିଲେ, କୌଣସି ଡାକ୍ତର ମହଜୁଦ ନାଇଁ ଥିଲେ। ଏନେ ଖାଲି ଗୋଟେ ପିଅନ ଜଗତ ବୋଲିକିନା ସେ ଥିଲେ। ଯେତେବେଳେ ଆମେ ତାଙ୍କର ଏଲ୍ଆଇଙ୍କ ଫୋନ ମାଧ୍ୟମରେ ଯୋଗାଯୋଗ କଲୁ ସେମାନକେ, 3:05ରେ ବାପା ଫୋନ କଲେ, ତାଙ୍କର ମିସେସ୍ ଫୋନ ଉଠେଇଲେ, କହିଲେ କି ଆଜ୍ଞା ଶୋଇଛନ୍, ଆସିବେ ବୋଲିକିନା। 3:20ରେ ଫେର ରିପିଟେଡଲି ବାପା ଫୋନ କଲେ, ଆଜ୍ଞା ବାହାରୁଛନ୍ ବୋଇଲେ। ବାପା ଏମିତି 4 ଥର ସେମାନଙ୍କୁ ଫୋନ କରିଛନ୍, କିନ୍ତୁ ସେ ଫୋନର କୌଣସି ରେସ୍ପଣ୍ଡ ନାଇଁ କରିକିନା ସେ ନାଇଁ ଆସିଲେ। ଆଉ ଲାଷ୍ଟରେ ସେ 4:05 କି 4:10ରେ ପହଞ୍ଚିଲେ, 4:20ରେ ପହଞ୍ଚିଲେ। 4:20ରେ ଯେତେବେଳେ ପହଞ୍ଚିଲେ, ସେତିକି ବେଳକେ ସେ ଆସିଲେ, ବସିଲେ ଚେୟାରରେ ସିନା, କୁକୁର କାଣା ହେଇଛି କିଛି ନାଇଁ, ତାকে ଦେଖା ଦେଖି କିଛି ନାଇଁ କଲେ। ତାର ଗୋଟେ 2 ମିନିଟ୍ ପରେ କୁକୁରକୁ ଫିଟ୍ସ ମାରିଲା ଭଳିଆ, ଟମି ପୁରା ଫିଟ୍ସ ମାରିଲା ଭଳିଆ ହେଲା, ପୁରା ଆଖି ଉପର କରିକିନା ଡେଥ୍ କରିଗଲା।
ତ ଏଇଟା କାହାକୁ ଆପଣ ଦୋଷ ଦଉଛନ୍ତି?
ଆଜ୍ଞା?
ସେ କାହାକୁ ଦୋଷ ଦେବେ ଏଇଟା?
ଏଇଟା ସ୍ପିଚ୍ ଆଜ୍ଞା, ସ୍ପିଚ୍। ଆଉ ଟମି ଆର ଏଜ୍ ହବା 9 ବର୍ଷ।
ନାଇଁ, ଯେହେତୁ ଆପଣଙ୍କ କୁକୁରଟା ମୃତ୍ୟୁବରଣ କରିଛି, ତ ଆପଣ କାହାକୁ ଦାୟୀ କରୁଛନ୍ତି?
ମୁଁ ନିଶ୍ଚିତ ଭାବରେ ଏଇ ପ୍ରାଣୀ ଚିକିତ୍ସକ ଏଲ୍ଆଇ ଶ୍ରୀ ସାମନ୍ତରାକୁ ମୁଁ ଦାୟୀ କରୁଛି।
ତ କ'ଣ ଚାହୁଁଛନ୍ତି?
ତାଙ୍କର ଦାୟିତ୍ୱ ଅବହେଳା, ତାଙ୍କର ରୋଗୀ ଚିକିତ୍ସା ନ କରିବା ମନୋବୃତ୍ତି ଯୋଗୁଁ ଆଜି ମୋର ଟମିର ଜୀବନ ଯାଇଛି। ମୁଁ ଚାହୁଁଛି ଏପରି ଗୃହପାଳିତ ପଶୁ ସମସ୍ତଙ୍କର କାହାର ଇମୋସନ ଥାଏ, ବହୁତ ଇମୋସନ ଥାଏ। ଆମ ଘର ସଦସ୍ୟ ଗୋଟେ ଚାଲିଗଲା ପରି ଆମକୁ ଲାଗୁଛି। ମୁଁ ଚାହୁଁଛି ଆଉ କାହାର ଏ ଇମୋସନକୁ ନ ବାଧୁ, ଆଉ କାହାର ଘରର ଏମିତି କୌଣସି ଗୃହପାଳିତ ପଶୁ ଏମିତି ଅକାଳରେ ଜୀବନ ତାଙ୍କର ନ ଯାଉ ଏମାନଙ୍କର ଦାୟିତ୍ୱହୀନତା ଲାଗି। ତେଣୁ ମୁଁ ସରକାରଙ୍କୁ ଓ ପ୍ରାଣୀ ଚିକିତ୍ସକ ଅଧିକାରୀଙ୍କ ପାଖରେ ମୁଁ ମୋର ଦାବି ଉପସ୍ଥାପନ କରୁଛି, ଏହି ବ୍ୟକ୍ତିଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ଲୋକକୁ ବାଧ୍ୟତାମୂଳକ ଭାବେ ଅବସର ଦେଇ ଘରେ ବସାଇ ଦେବାଟା ଠିକ୍ ବୋଲି ମୁଁ ମନେ କରୁଛି।
ସୂଚନା ଅନୁଯାୟୀ, ଏଲ୍ଆଇ ସାମନ୍ତ ପୂର୍ବରୁ କୁକୁର ଟୋମିକୁ 10,000 ଟଙ୍କା ନେଇ ଚିକିତ୍ସା କରିଆସୁଥିଲେ। କିନ୍ତୁ ହଠାତ୍ କୁକୁର ଅସୁସ୍ଥ ହେବାରୁ ମାଲିକ କୁକୁରକୁ ଧରି ପ୍ରାଣୀ ଚିକିତ୍ସାଳୟକୁ ପହଞ୍ଚିଥିଲେ। ହେଲେ ଡାକ୍ତର ଓ ଏଲ୍ଆଇ ସାମନ୍ତ ଚିକିତ୍ସାଳୟରେ ଉପସ୍ଥିତ ନଥିବାରୁ କୁକୁରର ଚିକିତ୍ସା ହୋଇପାରିନଥିଲା, ଯାହାଫଳରେ କୁକୁରର ମୃତ୍ୟୁ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ସାର୍, ଟମି ଯେନ୍ ଆଜି ମରିଗଲା, ୟାର ଉପରେ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ମୋତେ 4ଟା 8ରେ ଫୋନ୍ କଲେ ତ ମୁଁ ସାଙ୍ଗେ ସାଙ୍ଗେ ବାହାରୁ ଝାଡ଼ା ଗୋଟେ ଯାଇକିରି ବାହାରୁ ବାହାରୁ ମୋତେ ଏନିକେ ପହଞ୍ଚିବା 4ଟା 20 ହେଇଗଲା। ମୁଁ ଆସିଲା ବେଳକୁ ବାନ୍ତି ଗୋଟେ କରି ଫଟ କରି ମରିଗଲା। ଏତିକି ଏକା ମୁଁ ଦେଖିଛି।
ନାଇଁ।
ଆଉ ମୋର ନାଇଁ, ବାରମ୍ବାର ନାଇଁ, ମୁଁ ଏମାନେ କାଁ ହେଲା 3 ବଜେ କେତେ 3ଟା କେତେରେ ଗୋଟେ ଫୋନ୍ କଲେ, ମୋର ମିସେସ୍ ଉଠାଇଲା।
ସେମାନେ କହୁଛନ୍ତି ଆପଣଙ୍କୁ ବାରମ୍ବାର ଫୋନ୍ କଲା ସତ୍ତ୍ୱେ।
ମୁଁ ଶୋଇଥିଲି ଭାଇ। 4 ବଜେ ମୁଁ ଉଠିକିରି ଅଫିସ୍ ଆସିଲା ବେଳେ ମୁଁ ଟୁର୍ ଯିବା କଥା, ମୁଁ ନାଇଁ ଜାଣିଛି ଆଜ୍ଞା ନାଇଁ ନା ବୋଲିକି।
ଆପଣ କହୁଛନ୍ତି ବାରମ୍ବାର ସେମାନେ ବହୁତ ଟଙ୍କା ବି ନେଉଥିଲେ, 10,000 ଟଙ୍କା,
ବେକାର କଥା ଆଜ୍ଞା।
ନାଇଁ, ଆପଣ ତାଙ୍କୁ
15,000 ଟଙ୍କା ଆମେ ଦେଇଛୁ।
ଶୁଣନ୍ତୁ
ଟମିକୁ ଟ୍ରିଟମେଣ୍ଟ କରିବା ପାଇଁ ଘରକୁ ଯାଇକରି ମଧ୍ୟ ଟ୍ରିଟମେଣ୍ଟ କରୁଥିଲେ ଯାହା ସେ କହୁଛନ୍ତି।
ଆଜ୍ଞା, ମୁଁ କାହାର ସେବା ନୁହେଁ, ସମସ୍ତଙ୍କ ସେବା କରୁଛି ମୁଁ।
ତ କ'ଣ ହେଇଥାଏ କି ଟମି? ନାଇଁ, ଟମିଙ୍କର ଆକ୍ଚୁଆଲି କ'ଣ ହେଇଥିଲା, ଯେହେତୁ ଆପଣ ଦୀର୍ଘ ଦିନରୁ ଆପଣ ଟ୍ରିଟମେଣ୍ଟ କରି ଆସୁଥିଲେ?
ଜାଣିପାରୁନି। ନାଇଁ, ମୁଁ ଟ୍ରିଟମେଣ୍ଟ ମୋତେ ଲାଗୁଛି ଅଂଶୁଘାତ ଭଳିଆ ଲାଗୁଛି।
ଡକ୍ଟର ଧର୍ମାନନ୍ଦ ମହାନ୍ତି।
ସାର୍, କ'ଣ କହିବେ? ଟମି ଯେନ୍ ମରିଗଲା, ୟା ଉପରେ କ'ଣ କହିବେ?
ନାଇଁ, ଟମି ତ ସେ ଟ୍ରିଟମେଣ୍ଟ ହେଇନି। ସକାଳେ କ'ଣ ଦେହ ଖରାପ ଥିଲା ବୋଲି କରାକୁ ଆସିଥିଲେ। ମୁଁ ତ ତାକୁ ଦେଖିନାହିଁ, କାରଣ ସେ ସାମନ୍ତରାୟ ପାଖରେ କୁକୁର ଦେଖାନ୍ତି, କିନ୍ତୁ ଆସନ୍ତି, ମୁଁ ଦେଖିଛି, ତାଙ୍କଠୁ ଆଡ଼ଭାଇସ୍ ନିଅନ୍ତି। ସେ ତାଙ୍କୁ କ'ଣ ଔଷଧ ଲେଖିଥିଲେ, ଖାଉନଥିଲା ବୋଲି କହିଥିଲେ, ଯାହା ମୁଁ ଶୁଣିଲି। ଆଜି କିନ୍ତୁ ଉପରବଳି ସେ ଆସିଛନ୍ତି। ଉପରବଳି ଆସିବା ପୂର୍ବରୁ ସେ ଆସିନାହାନ୍ତି ସାମନ୍ତରାୟକୁ। ଆମର ତ ଥିଲା ଅଲଗା କାମ, ମୋର ଥିଲା ଗୋଟେ ଟେଣ୍ଡର କମିଟିରେ ମିଟିଂରେ ସେଠି, ମୁଁ CDO ଅଫିସରେ। ମୁଁ କ'ଣ ହେଲା, ମୁଁ କହିଲି ନାଇଁ, ଟିକେ ଅଫିସ ଆଡ଼େ ଯାଏ ବୋଲି ମୁଁ ପଳେଇ ଆସିଲି। ଆସିଲା ବେଳକୁ କୁକୁରଟି ତାଙ୍କର କିନ୍ତୁ ମରିଯାଇଛି, ଟ୍ରିଟମେଣ୍ଟ ହେବା ପୂର୍ବରୁ ମରିଯାଇଛି। ସେ ଯେହେତୁ ଆଗରୁ ହେଇଥିବ କ'ଣ, ହଠାତ୍ କାର୍ଡ଼ିଆକ୍ ଆରେଷ୍ଟ ଫାରେଷ୍ଟ ହେଇଥିବ, ମରିଯାଇଥିବ, ଟ୍ରିଟମେଣ୍ଟ ହେଇପାରିବ
କିନ୍ତୁ ଏଲ୍ I ସାର୍ଟା
ପୂର୍ବ ଦିନରୁ LI ସାର୍ଟା ତାଙ୍କର ଘରକୁ ଯାଇ ମଧ୍ୟ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କର 10-15 ହଜାର ଟଙ୍କା ସେ ଆଣିଛନ୍ତି ବୋଲି ସେ କହୁଛନ୍ତି। ତ ୟା ଉପରେ କ'ଣ ଆପଣ କହିବେ, କ'ଣ ଆସନ୍ତି?
ନାଇଁ। ଟଙ୍କା କଥା ତ ମୁଁ କହିପାରିବି ନାହିଁ, କାରଣ ମୁଁ ତ ଜାଣିନାହିଁ କି ଟଙ୍କା ନେବା କଥା କାହିଁକି। ସେ ଯଦି ଯାଇଥିବେ ତାଙ୍କ ଘରକୁ, କ'ଣ ତାଙ୍କ କରିଛନ୍ତି ଏଇ କଥା ମୁଁ କହିପାରିବି ନାହିଁ। କିନ୍ତୁ ମୋର ଏଠି ମୁଁ ଟଙ୍କାଟା କାହାଠୁ ନେବାର ନାହିଁ ଡାକ୍ତରଖାନାରେ, କେବଳ ଏଣ୍ଟ୍ରି ଫିସ୍ ଯେଉଁଟା ଆମ କଥା।
ଯେ ଆପଣ ଜଣେ ଡକ୍ଟର ହିସାବରେ କ'ଣ କହିବେ?
ଆମର କହିବା କ'ଣ, ଯଦି ଆକ୍ଚୁଆଲି ଷ୍ଟାଫ୍ ଟିକେ ସର୍ଟେଜ୍ ଅଛନ୍ତି, ଖୁବ୍ ନିକଟରେ ଆମର ଲେଖା ହେଇଛି ଷ୍ଟାଫ୍ ବି ପୋଷ୍ଟିଂ ହେଇଯିବେ। କାରଣ ଆକ୍ଚୁଆଲି ଜଣେ ଡାକ୍ତର, କେବଳ ଡାକ୍ତର ବି କେହି ଭିଏସ୍ ଏଠି ନାହାନ୍ତି, କେବଳ ଜଣେ ମୁଇଁ ହେଉଛି ଡେପୁଟି ଡାଇରେକ୍ଟର ଅଛି ଏଠି, କିନ୍ତୁ ଭିଏସ୍ ବି କେହି ନାହାନ୍ତି କି ଆଡ଼ିସନାଲ ଭିଏସ୍ କେହି ନାହାନ୍ତି।
ଯଦି ଏଲ୍ଆଇର ଅବହେଳା ଯୋଗୁଁ ଯେହେତୁ କୁକୁର ମୃତ୍ୟୁବରଣ ହେଇଛି ବୋଲି ଯାହା ଅଭିଯୋଗ କରୁଛନ୍ତି ପରିବାର ଲୋକେ, ତ ଯଦି ସେଇଟା ସତ୍ୟତା ହୁଏ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ନେଇ ତାକୁ ଆମେ ଦେଖିବା। ଆମେ ତ ସିଡିଓଙ୍କୁ କହିବା, ସିଡିଓଙ୍କୁ ସେ ବି ଲେଖିଛନ୍ତି ସିଡିଓ ଉପର ଅଥରିଟି, କାରଣ ମୁଁ ଜଣେ ଡାକ୍ତର ଭଳିଆ ଏଠି ରହିଛି ଡାକ୍ତରଖାନାରେ। ମୋ ବିରୁଦ୍ଧରେ ବି ଆପଣ କହିଲେ ବି, ଲୋକ କହିଲେ ବି ଆପଣ ତାକୁ ବି ଇଏ କରିବେ। କିନ୍ତୁ ଯାହା କେହି ଯେହେତୁ ନାହାନ୍ତି, ଜଣିଏ ଡେପୁଟି ଡାକ୍ତର ଜଣେ ସେ କରୁଛନ୍ତି, ସେ ବହୁତ ଦୀର୍ଘ ଦିନ ହେଲା ଏଠି କରୁଛନ୍ତି। କେତେକାଂଶରେ ଆମର ବିଭିନ୍ନ ପ୍ରକାର ରହୁଛି, ଆପଣ ଦେଖୁଛନ୍ତି ସରକାରଙ୍କ ବର୍ତ୍ତମାନ ବହୁତ ଅଲଗା ସ୍କିମାଟିକ୍ ୱାର୍କ ପ୍ରବଳ, ତେଣୁ ସବୁ କାମରେ ପ୍ରାୟ ଆମେ ଅଧିକାଂଶ ଟାଇମ୍ ବ୍ୟସ୍ତ ଅଛୁ। କିନ୍ତୁ ସକାଳ ବେଳଟା ମୁଁ ପୁରା ପରଫେକ୍ଟଲି ମୋର 7ଟାରୁ 11ଟା ହଉ ବା 12ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥାଏ। ତାପରେ ଅଲଗା ସମୟରେ ଆଜି ମିଟିଂ ଥିଲା, ମୁଁ ଖାଲି ପଳେଇ ଆସିଛି ବର୍ତ୍ତମାନ। ତେଣୁ ଅଲଗା ଏବେ ଖୁବ୍ ନିକଟରେ କିନ୍ତୁ ପୋଷ୍ଟିଂ ହେଇଯିବେ। ଯେଉଁଗୁଡ଼ା କହିଲେ ଆଜ୍ଞା କହୁଛନ୍ତି ତାଙ୍କ ଦୁଃଖ ଯେହେତୁ ପେଟଟା ମରିଯାଇଛି, ସେଇଟା ତାଙ୍କର ଆସିବା ଟିକେ ଡେରି ହେଇଛି, କିନ୍ତୁ ସେଇଟାକୁ ଆଉ ଟ୍ରିଟମେଣ୍ଟ କଲେ ସେଇଟା ଯେ ଭଲ କରିପାରିଥାନ୍ତେ ସେ କଥା ନୁହେଁ କି ଆମେ ବି କିଏ ଡାକ୍ତର ଦେଖିଥିଲେ ଭଲ ହେଇଥାନ୍ତା, ସେଇଟା ବି କହିବା ନାହିଁ। କିନ୍ତୁ ଗୋଟିଏ ଯେହେତୁ ମରିଛି, ଆମର ଡେରି ହେଇଛି, ସେ କହିବା ସ୍ୱାଭାବିକ। କିନ୍ତୁ ଆମେ ପ୍ରାୟ ଲେଖା ହେଇଛି ଏଇ ମେ ମାସ ଭିତରେ ଆମର ଏଠି ବି 3 4ଟି ପୋଷ୍ଟ ଭ୍ୟାକେନ୍ସି ଅଛି ଆଜ୍ଞା, ଡାକ୍ତର ପୋଷ୍ଟ, ସିଙ୍ଗିଲ୍ ମ୍ୟାନ୍, କେବଳ ଜଣିଆ ଲୋକ ମୁଁ ଅଛି। ତେଣୁ ପୋଷ୍ଟିଂ ଖୁବ୍ ନିକଟରେ ହେଇଯିବେ। ତେଣୁ ଯେଉଁ କେତେଟା ହେଉଛି ଆପଣଙ୍କର କହୁଛନ୍ତି ଅସୁବିଧା ହେଉଛି, ସେଗୁଡ଼ା ଖୁବ୍ ନିକଟରେ ବି ସମାଧାନ ହେବ। ତାପରେ ଆମର ତ ଏଠି ବି ଡାକ୍ତରଖାନା ଉଠି ଯାଉଛି, ଆପଣମାନେ ଜାଣିଥିବେ। ସେଇ ଡାକ୍ତରଖାନା ଉଠି ଯେଉଁଠିକି ଯାଉ ଆଜ୍ଞା, କିନ୍ତୁ ଆମର ତ କାମ ହେଲା, ଆମେ ଯେଉଁଠି ଗଲେ ବି କାମ କରିବା। କିନ୍ତୁ ଖୁବ୍ ନିକଟରେ ଆପଣଙ୍କର ପୋଷ୍ଟିଂ ହେଇଯିବ, ଏଇଟା ଫୁଲ୍ ଫ୍ଲେଜେଡ଼ ହେବ। ଏଠି ଥିଲା ସବୁ ମଡ଼ର୍ଣ୍ଣାଇଜ୍ ଡାକ୍ତରଖାନା ଖୋଲିବ ବୋଲି ଆମ ସରକାରଙ୍କ ଏଠି ଯୋଜନା ଅଛି, କିନ୍ତୁ ଏଇ କେବଳ ସିଫ୍ଟିଂ ହେଇଯିବ ବୋଲି ସେଗୁଡ଼ା ସବୁ ବାତିଲ କରିଦିଆଯାଇଛି। ଖୁବ୍ ନିକଟରେ ଆମକୁ ସେ ଜାଗା ଯେତେବେଳେ ଦେଇଦେଲା ପରେ ସବୁ ମଡ଼ର୍ଣ୍ଣାଇଜ୍।
ଏହାକୁ ଏଲ୍ଆଇ ସାମନ୍ତ ଓ ଡାକ୍ତର ମଧ୍ୟ ସ୍ୱୀକାର କରୁଥିବା ବେଳେ ଏନେଇ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ତାହା ଏବେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.